ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ବୁଧବାର ଓ ଏବେ ସମୟ ଆସିକି 11:30। ଆଉ ମୁଁ ମୋ ଭିଡ଼ିଓ ଏବେଠୁ ଷ୍ଟାର୍ଟ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଆଉ ସୁସ୍ଥରେ ଆଉ ନିରୋଗୀ ହେଇକି ରୁହନ୍ତୁ। କାହାରିକୁ କେବେ କୌଣସି ରୋଗ କି କୌଣସି ଅସୁବିଧା କେବେ ନ ଆସୁ। ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମା ଝିଅଙ୍କର କଥାବାର୍ତ୍ତା, ମୁଁ ଆମର ଭଲ ପାଇବା ଆପଣମାନଙ୍କ ପ୍ରତି ଯଦି ଆପଣମାନଙ୍କ ମନକୁ ଛୁଉଁଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭଲ ପାଇବା ଢେର ସାରା ଦେବେ ବୋଲି ଆମର ଆଶା। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ପୁଣି କିଛି ନୂଆ କଥା ସାଙ୍ଗରେ ଆମର ଏଇ ନୂଆ ଭିଡ଼ିଓଟି ଆରମ୍ଭ କରିବା। ଏବେ ଯେମିତିକି ଟାଇମ୍ 11:30 ହେଇଛି, ମୋ ମା ରୋଷେଇ କରୁଛନ୍ତି ଆଉ ମୁଁ ଏଠି ବସିଛି। ଝିଅ ଏପଟେ ଦେଖ, ଦେଖାଯାଉନଥିବ, ଖଟରେ ଦେଖ, ଖଟରେ ଯାଇକି ଶୋଇଛି। ତାକୁ ଦେଇଥିଲି ମୁଁ ପାଠ ଲେଖିବା ପାଇଁ। ଆକ୍ଚୁଆଲି ବହି ଖାତା କିଛି ତ ଆଣିନି। ମୁଁ କହିଲି ତୁ ପାଠ ଟିକେ ଲେଖିଦେ। ସେ ପାଠ ଲେଖିବ କ'ଣ, ଦେଖୁଛନ୍ତି ତ କେମିତି କାମ କରୁଛି। ଖଟରେ ଶୋଇ ପଡ଼ିକି ଖାତା ବହି ଧରି ଗୀତ ଗାଇବାରେ ଲାଗିଛି। ଆଉ ବାବା ଭାଇ ଯିଏ ଯାହା କାମରେ ଯାଇଛନ୍ତି, ମା ତ ରୋଷେଇ କରୁଛନ୍ତି। ବାବା ଭାଇ ତ କିଛି କାମ ନାହିଁ, ରୋଷେଇ କରିଲେ ଖାଲି ଗେମ୍ଫିକି ଗଣ୍ଡେ ବୁଲୁଛି। ଆଉ ଖାଲି ମୁଁ ଏବେ ଧାଉଁଛି ମେଡ଼ିକାଲ। ଯେତିକି ଯାକ ଯାହା ମୋର ସବୁ ହେଇଥିଲା ପ୍ରୋବ୍ଲେମ୍, ସବୁ ଦେଖେଇକି ମେଡ଼ିସିନ ଖାଲି ଆଣୁଛି। ଆଉ କାଲି ତ ଯାଇଥିଲି ସୁଗର ଟେଷ୍ଟ କରି, ସୁଗର ବି ଟିକେ ବଢ଼ିଯାଇଛି। କାଲି ରାତିରେ ବି ମେଡ଼ିସିନ ଆଣିଛି। ଏବେ ଖାଲି ମେଡ଼ିସିନ ଖିଆ ଚାଲିଛି ଆଉ ଖାଇବା ଖିଆ ଚାଲିଛି, ଫ୍ରୁଟ୍ସ ଖିଆ ଚାଲିଛି, ଯେତିକି ଯାହା ଯେମିତି ଡକ୍ଟର କହିଛନ୍ତି ସେଇ ଅନୁସାରେ ଏଇ ପାଲା ହିଁ ଚାଲିଛି, ଆଉ କିଛି କାମ ନାହିଁ। ଆଉ ମୋ ଡ୍ୟୁଟି ହେଲା ସବୁଦିନ ଏଇସବୁ ଜଗିବା, ଯେଉଁଟାକି ବନେଇ ଆସେନି, ଖାଲି ମା ବନେଇକି ରଖିଦେଇଛନ୍ତି। ମୁଁ ଖାଲି ଏଠି ଚକା ପକାଇ ଦେଇ ଚେୟାର ଉପରେ ବସିକି ଜଗୁଛି, ସେତିକି ହିଁ ବାସ୍ ମୋର କାମ। ସକାଳୁ ଉଠିଲେ ଖାଇଦେଇକି ଗଣ୍ଡେ ଶୋଇ, ଏକ ତ ଡେରିକି ଉଠୁଛୁ, ଘରେ ଅଛି ବୋଲି ଡେରିକି ଉଠୁଛୁ, ଖାଇଦେଇକି ଗଣ୍ଡେ ବୁଲୁଛୁ ବୁଲୁଛୁ ବୁଲୁଛୁ। ତାପରେ ଏଇଟା ଯେତେବେଳେ ଖରା ହେଉଛି ଟିକେ ପକାଇ ଦେଉଛନ୍ତି ମା, ୟାକୁ ଜଗି ଜଗି ହିଁ ତାପରେ ଗୋଟେ ବେଳେ ପୁଣି ଖାଇକି ପୁଣି ଶୋଇପଡ଼ୁଛୁ। ଖାଲି ଖାଉଛୁ, ଶୋଉଛୁ, ଏଇସବୁ ଏଇ କାମ କରୁଛୁ ଆମେ। ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି? ଆଜି ତ ପାଗ ଖରା ଅଛି, ଏପଟେ ଖରା ଅଛି ଟିକେ, ସେମିତି ଗରମ ତ କିଛି, ମୁଁ ଯେମିତି ଆପଣମାନଙ୍କୁ କହିଛି ଭିଡ଼ିଓରେ ଯେ ଗରମଟା ସେମିତି କିଛି ମାନେ ଆପଣଙ୍କ ସାଇଡ଼୍ରେ, ଆପଣଙ୍କ ଭିଡ଼ିଓରେ ସାଉଣ୍ଡ ବି ଶୁଭାଯିବ, କାହିଁକିନା ସାଇଡ଼୍ରେ ସେପଟେ କାହାର ଘରର କାଠ କାମ କ'ଣ ହେଉଛି, ଡ୍ରିଲିଂ କରୁଛନ୍ତି, ତ ଡ୍ରିଲିଂ ମେସିନ୍ର ଆବାଜଟା ଆସୁଛି ବାର ବାର। ତ ସେପଟୁ ଡ୍ରିଲିଂ ମେସିନ୍ର ଆବାଜ ଟିକେ ବହୁତ ଆସୁଥିବ ଭିଡ଼ିଓରେ। ଆଉ ଏମିତି ସାଙ୍ଗମାନେ, ମୁଁ ବାହାରେ ବସିଛି, କିଛି ତ କାମ ନାହିଁ, ବସି ବସି ନିଦ ବି ଲାଗିଲାଣି। ଯେହେତୁ ଏଇଟା ନ ଜଗିଲେ ଗାଈ ଖାଇଯିବେ। ଏତେ କଷ୍ଟ କରି ସେ ପକାଇଛନ୍ତି, ଆମ ପାଇଁ କରେଇଛନ୍ତି। ଦେଖୁଛନ୍ତି, ସେଟା ମାନେ ଦୁଇଟା ଯେଉଁ କୁଲାରେ ଆଉ ସେପଟେ ଅଛି, ସେ ଦୁଇଟା ବନିଗଲାଣି। ଆଉ ଏଇଟା ବି ଫ୍ରେଶ୍ ବନିଛି, ଯେଉଁଟା ଟିଣ ପଟାରେ ପଡ଼ିଛି ସେଇଟା ଫ୍ରେଶ୍ ବନିଛି, ଆଜି ବନେଇଛନ୍ତି। ସେପଟେ ଆମ୍ବୁଲ ମଝିରେ ହଳଦୀ ସବୁ କରିକି ମା ବନେଇଛନ୍ତି, ଆଚାର ସବୁ ବନେଇଛନ୍ତି। ଆମେ ଗଲାବେଳକୁ ନେଇକି ଯିବୁ ବୋଲି। ଆକ୍ଚୁଆଲି ମା ବାପାଙ୍କ ଛଡ଼ା ଆଉ କିଏ ବି କୌଣସି କଥା ବୁଝିପାରନ୍ତିନି। ଆଉ ଝିଅ ଯାହାର ଥିବ, ଯିଏ ଝିଅ ବାହା ଦେଇଥିବ, ସେମାନଙ୍କୁ ସାରା ଜୀବନ ବୋହିବାକୁ ପଡ଼େ ଶାଶୁଘରକୁ ସବୁବେଳେ। ଝିଅ ଯେତେବେଳେ ଯାଏଁ ବଞ୍ଚି ରହିଛି ଶାଶୁ ଘରେ, ସବୁବେଳେ ତାଙ୍କୁ କିଛି ନା କିଛି, କିଛି ନା କିଛି ଦେବାକୁ ପଡ଼େ। ଆଉ ମୋ ବାପା ମାଆଙ୍କର ତ ସବୁବେଳେ ପ୍ରାୟତଃ, ଆଜିକି ବାହାଘର 9 ବର୍ଷ ହେଇଗଲାଣି, କିନ୍ତୁ ସବୁବେଳେ ସେମାନେ ସବୁ ଟାଇମ୍ରେ ସବୁ ଜିନିଷ ଗୁଡ଼ାକ ଆମକୁ ଦେଉଛନ୍ତି। ଆଉ ଦେଖନ୍ତୁ, ଇଏ ଦେଇଛି ତା ମାମୁଁ ତାକୁ ପେନ୍, ସେ ପେନ୍ ଦେଖେଇ ଆଣୁଛି, ଯେଉଁ 3 ଇନ୍ 1, ସେ ପେନ୍ ଧରିକି ବୁଲୁଛି। ଆଉ ମୁହଁଟା କେମିତି କରିଛି ଦେଖନ୍ତୁ।
ଆଉ ଏମିତି ଅଛି, ଏମିତି କଲେ ଏମିତି ବନ୍ଦ ହେଉଛି, ଏମିତି କଲେ ଏମିତି ବାହାରି ଯାଉଛି, ଆଉ ଏମିତି କଲେ ଏମିତି।
ଦେଖନ୍ତୁ, ସମସ୍ତଙ୍କୁ ଜଣା ଅଛି ଯେ ଜଲ୍ଦି ଲେଖିଦେବୁ। ଆଉ ସେ ତାର
ମାମା, ଖାଲି 1 to 100 ଯାଏ ଖାଲି ଲେଖ।
ଟେବୁଲ୍ସ ବି ଲେଖିବୁ ଯା। ସେଇଠି ତାର ପାଠ ପଢ଼ାରେ ଲେଖୁଛି। ଯା ଯା ଯା, ଲେଖିଦେବୁ।
ଯାଉଛି।
ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ରୁହନ୍ତୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।